ବୋବାଲ ଅଛି।
ପୁରା ବୋବାଲ।
ଟିକେ। ତ ଆଜିର ବ୍ଲଗ୍ରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ଆଣିଛି, ତ ଯେଉଁଟାକି ଲାଷ୍ଟ 2 ମାସ ପୂର୍ବରୁ ପୁରା ଟ୍ରେଣ୍ଡିଂରେ ଥିଲା। ଯେଉଁ ଆପଣ ଯେଉଁ ଶୁଣିଥିବେ କି କୁନି ବାବା ଗୋଟେ ଆଶ୍ରମ ତଡ଼ା ହେଇଥିଲା, ଯେଉଁ କୁନି ବାବା ଆଶ୍ରମଟା ପୁରା ଭଙ୍ଗା ହେଇଥିଲା, ତ ମୁଁ ପୁରା ସେଇ ଆଶ୍ରମ ପାଖରେ ଅଛି। ତ ସେ ଆଶ୍ରମ ଭଙ୍ଗା ହେଇଯାଇଛି ଆଉ ତା ପାଖରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ସେଣ୍ଟରଟେ ଖୋଲିଛି, ଯେଉଁଟାକି ପୁରା ବ୍ରହ୍ମପୁର ଷ୍ଟାଇଲରେ।
ଉପରେ ସବୁ ତ।
ହେମନ୍ତ କୁମାର ଗୌଡ଼। ମୁଁ ଏଇଠି ଭଡ଼ା ରହିଲା ସମୟରେ ଭାଇନାଙ୍କର ହୋଟେଲରେ ଫାର୍ଷ୍ଟ ଟାଇମ୍ ଆସି ଖାଇଥିଲି। ଖାଇଥିଲା ସମୟରେ ଭଲ ଲାଗିଲା, ସେଇଠୁ ମୁଁ ରେଗୁଲାର ଖାଉଛି। ମୁଁ ଏବେ ବରମୁଣ୍ଡା ଚେଞ୍ଜ ହେଇଯାଇଛି, କିନ୍ତୁ ବରମୁଣ୍ଡାରୁ ଆଇକିରି 5 2 କିଲୋମିଟର ଦୂରରୁ ଆଇକି ଖାଉଛି।
ଡେଲି?
ହଁ, ଡେଲି।
ଖାଇବା?
ହଁ, ଡେଲି।
ତେଲ ମସଲା କେମିତି କ'ଣ?
ନାଇଁ, ଭଲ, ଠିକ୍ ଠାକ୍। ମସଲା ମସଲି ଠିକ୍ ଠାକ୍ ଅଛି, କ୍ୱାଣ୍ଟିଟି ଭଲ ରହୁଛି ଆଉ ରେଟ୍ ବି ଠିକ୍ ଠାକ୍ ଅଛି।
ଆପଣ ତ ସନ୍ତୋଷ ମଉସା ଦେଖନ୍ତୁ କେତେ ହ୍ୟାଣ୍ଡ ସ୍ପିଡ଼ ତାଙ୍କର, ପୁରା ରାତି 2ଟାରୁ ଉଠିକି ଯେତେ ଆଇଟମ୍ ସବୁ ବନାଉଛନ୍ତି। ତା ସହିତ ସକାଳୁ ଦେଖନ୍ତୁ, ସକାଳୁ ସକାଳୁ ଲୋକଙ୍କୁ ଖାଇବା ଦେବା ସହିତ ଯେତେ ଲୋକଙ୍କୁ କଷ୍ଟମରକୁ କେମିତି କ'ଣ ହ୍ୟାଣ୍ଡେଲ୍ କରାହେବ ସବୁ କିଛି ବୁଝୁଛନ୍ତି। ତ ତା ସହିତ ମଉସାଙ୍କ ପୁଅ ବି ମଉସାଙ୍କୁ କେତେବେଳେ କେମିତି ସପୋର୍ଟ କରନ୍ତି। ତ ଦେଖନ୍ତୁ ମଉସାଙ୍କର ମେହନତ, ପୁରା ଅନେଷ୍ଟ ଲୋକଟେ, ତ ପୁରା ଗୋଟେ ଅନେଷ୍ଟ ଲୋକ କହିଲେ ଚଳିବ। ସମସ୍ତେ ଏଠି ବହୁତ ଭଲ ତାକୁ କହୁଛନ୍ତି ଆଉ ମଉସାଙ୍କ ବ୍ୟବହାର ଦେଖିଲେ ବି ଆପଣ ଜାଣିପାରିବେ କି ମଉସା କେତେ ଅନେଷ୍ଟ।
ପୁରୀ ଗୋଟେ ଦେଇଛନ୍ତି। ଘୁଗୁନି ହେଲ।
ସକାଳ 7ଟାରେ ପୁରା ଲାଇନ୍ ଲାଗିଗଲାଣି। ଭାଇ, ତମ ନାଁ?
ନରେନ୍ଦ୍ର।
ନରେନ୍ଦ୍ର। ଏଇଠି ପାଖରେ ରେଗୁଲାର ଏଇଠି ରୁହନ୍ତି ନା? ଆଚ୍ଛା, କ'ଣ କ'ଣ ମଗେଇଛନ୍ତି?
ପୁରୀ ଉପମା।
ଉପମା ପୁରୀ। ତ ସମସ୍ତେ ଦେଖୁଛି ଗୋଟେ ଉପମା ପୁରୀ ହିଁ ମଗାଉଛନ୍ତି, ଏଇଟା ଫେମସ୍ କି?
ଫେମସ୍,
ବ୍ରହ୍ମପୁରରେ ଉପମା ସହିତ ପୁରୀ, ତା ସହିତ ସମ୍ବର ଚଟଣି ସବୁ ମିକ୍ସ କରି ଖାଇଲେ ଫେମସ୍ ନା କି? ତ ମୋତେ ଟେଷ୍ଟଟା କେମିତି ଅଛି ଟିକେ କୁହନ୍ତୁ।
ବୋବାଲ ଅଛି ପୁରା।
ବୋବାଲ ଅଛି?
ପୁରା ବୋବାଲ।
ଟିକେ ଖଟା ମିଠା ଟେଷ୍ଟ ନା କି? ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ପୁରା ପିଓର ବ୍ରହ୍ମପୁର।
ପୁରା ପିଓର ବ୍ରହ୍ମପୁର ଷ୍ଟାଇଲ୍ ନା?
ପୁରା ପିଓର, ପୁରା ପିଓର।
ତମ ଘର ବି ଭାଇ ବ୍ରହ୍ମପୁର କି? ଆଚ୍ଛା। ତ ଇଏ ଦେଖନ୍ତୁ, ଆମର ବ୍ରହ୍ମପୁର ଷ୍ଟାଇଲରେ ପୁରା ଗୋଟେ ପରେ ଗୋଟେ ଟିଫିନ୍ ପୁରା ଆମର ରେଡ଼ି ହେବା ଚାଲିଛି। ଲୋକମାନେ ଯେମିତି ଅର୍ଡ଼ର କରୁଛନ୍ତି ସେଇ ହିସାବରେ ବନେଇକି ପୁରା ଦିଆହେଉଛି। ତ ଫାଷ୍ଟ ଆପଣଙ୍କର ପୁରୀ କି ଇଡ଼ଲି ଇଏ ଆସିବ, ପରେ ହ୍ୱାଇଟ୍ ଚଟନି। ତ ହ୍ୱାଇଟ୍ ଚଟନି ତାପରେ ଇଏ ହେଲା ଆମର ଟମାଟୋ ଚଟନି। ଟମାଟୋ ଚଟନି ପରେ ଇଏ ଆମର ପଡ଼ିବ ସମ୍ବର। ଦେଖନ୍ତୁ ସମ୍ବର କେତେ ପୁରା ରେଡ଼୍ ମସ୍ତ ଦେଖାଯାଉଛି, ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ତ ସମ୍ବର ପରେ ଇଏ ଦେଖନ୍ତୁ, ତାପରେ ଗଲା ଘୁଗୁନି। ଆଉ ଘୁଗୁନି ପରେ ଅପସନାଲ୍, ଯଦି ଆପଣ ଡିମାଣ୍ଡ କରିବେ କି ଆପଣଙ୍କୁ ରାଗ ଦରକାର, ତାହେଲେ ଇଏ ହେଲା ଆମର ଗ୍ରୀନ୍ ଚିଲି ଆଉ ପୁଦିନା ଚଟନି ପକେଇକି ପୁରା ଆରାମସେ ବୋବାଲକି ଗୋଟେ ବନେଇକିରି ଆପଣଙ୍କୁ ଦିଆହେବ।
ସକାଳ 6ଟା ଟିଫିନ୍ ରେଡ଼ି।
ସକାଳ 6ଟାରୁ ରେଡ଼ି। ରାତି କେତେଟାରୁ ପ୍ରିପାରେସନ୍ ଷ୍ଟାର୍ଟ ହୁଏ?
3, 3:30।
କ'ଣ କ'ଣ ସବୁ ଆଇଟମ୍ ରହେ ସବୁ?
ଆଇଟମ୍ ଆଳୁଚପ, ବରା, ଗୁଲୁଗୁଲା, ଉପମା, ଇଡ଼ଲି, ଚକୁଳି, ପୁରୀ ହେଲା।
ଆଉ ଚଟଣିରେ କ'ଣ କ'ଣ ଭେରାଇଟି ସବୁ?
ଚଟଣିରେ 5-6 ପ୍ରକାର ଆସିବ।
6 ପ୍ରକାର ଚଟଣି ନା, ଯେଉଁ ଆମର ଟମାଟୋ ଚଟଣି, ହ୍ୱାଇଟ୍ ଚଟଣି ସବୁ?
ହ୍ୱାଇଟ୍, ଟମାଟୋ, ସମ୍ବର ଆଉ ପିଆଜ ଚଟଣି, ପୁଦିନା ଚଟଣି।
ଆଚ୍ଛା, ଗୋଟେ ପ୍ଲେଟ୍, ନର୍ମାଲ ପ୍ଲେଟ୍ର ପ୍ରାଇସ୍ କେମିତି କ'ଣ?
30 ରୁପିସ୍।
30 ଟଙ୍କା। ହାଫ୍ ଫୁଲ୍ ସେମିତି କିଛି ନାହିଁ?
ନାଇଁ।
30 ଟଙ୍କାରେ କ'ଣ କ'ଣ ଆସୁଛି?
ଆପଣ ଆଭେଲେବୁଲ୍ ଖାଇପାରିବେ, ଯାହା ମାଗିବେ।
ଯାହା ମାଗିବେ ସେକେଣ୍ଡ ଟାଇମ୍ ପୁରା ଫ୍ରି?
ହଁ, ଆପଣ ଯେତିକି ଖାଇପାରିବେ।
ଚଟଣି ଆଇଟମ୍, ଏସବୁ ଆଇଟମ୍?
ଘୁଗୁନି ଘୁଗୁନି ଫ୍ରି।
ଆଚ୍ଛା।
କିନ୍ତୁ ପ୍ଲେଟ୍ 4 ପିସ୍ ଆମେ 30 ଟଙ୍କା ନେଉଛୁ, ଆଉ ଯାହା ମାଗି ଦିଆ।
ଉପରେ ସବୁ। ରାଗ।
ତ ଇଏ ଆମ ଗୁଡୁ। ଗୁଡୁ, କ'ଣ କ'ଣ ଆଇଟମ୍ ମଗାଇଛି?
ମୁଁ ପୁରୀ ଆଣିଛି, ଉପମା ଆଣିଛି, ବରା ଗୋଟେ ଆଣିଛି, ହ୍ୱାଇଟ୍ ଚଟଣି ଅଛି, ଏଇଟା ସମ୍ବର ଅଛି।
ସମ୍ବର ଅଛି।
ଏଥିରେ ଟମାଟୋ ଚଟଣି ଗୋଟେ ଅଛି, ପୋଦିନା ଲଙ୍କା ଚଟଣି ଗୋଟେ ଅଛି ଆଉ ଘୁଗୁନି ବି ଅଛି। ଭାଇଙ୍କର ଯେଉଁ ପୁରୀ ଆଉ ଉପମା ଆଉ ସାଙ୍ଗରେ 3-4 ଭେରାଇଟିର ଯେଉଁ ଚଟଣି ଅଛି, ସେଇଟା ପୁରା ଅଥେଣ୍ଟିକ୍ ବ୍ରହ୍ମପୁରୀ ଖାଇବା। ଆମ କୋଷ୍ଟାଲ ବେଲ୍ଟର ଲୋକ ବରା ତରକାରୀ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଯିଏ ଜଣେ ଖାଇବ ଏ ପୁରୀ ଉପମା, ସେ ନିଶ୍ଚିତ ଭାବରେ ଏଗେନ୍ ଆଣ୍ଡ ଏଗେନ୍ ଆସିବ। ପୁରୀ ଆଉ ଉପମାର କମ୍ବିନେସନଟା ବହୁତ ବଢ଼ିଆ।
ବହୁତ ବଢ଼ିଆ। ତ ଆଜି ଟେଷ୍ଟ କରିକି ମୋତେ କୁହ, ଆଜି କେମିତି କ'ଣ ଟେଷ୍ଟ ଲାଗୁଛି? ସବୁଦିନ ଯେମିତି ଟେଷ୍ଟଟା?
ଟେଷ୍ଟଟା ୟାଙ୍କର ପ୍ରାୟ ସବୁଦିନ ସମାନ ରୁହେ, ଆଉ କେବଳ ଆଜି ବୋଲି ନୁହେଁ, ଆରମ୍ଭରୁ ମୁଁ ଯେବେ ଖାଇ ଆସିଛି ଏମାନଙ୍କର ଟେଷ୍ଟ ମାନେ ସମାନ ଅଛି, ଭଲ ଅଛି, ବହୁତ ବଢ଼ିଆ ଅଛି।
ଏ ଭିଡ଼ିଓ ଦେଖିକି କେବେ ଏଠିକି ଆସୁଛନ୍ତି ଖାଇବା ପାଇଁ, ତ ଯଦି ବି ଆପଣଙ୍କୁ ଖାଇବା ଭଲ ଲାଗିଲା ତ ସବୁତକ କ୍ରେଡ଼ିଟ୍ ଯିବ ଗୁଡୁକୁ। ଯଦି ଆପଣଙ୍କୁ ଖାଇବା ଖରାପ ଲାଗିଲା, ଖରାପ ଲାଗିବନି 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି।
ତ ଯଦି ବି ଆପଣଙ୍କୁ ଖରାପ ଲାଗିଲା, ତ ଆପଣ ଯାହା ଗାଳି ଦେବାର ଅଛି ତ ଗୁଡୁକୁ ହିଁ ଗାଳି ଦେବେ, ହେଲା କି?
ନାଇଁ, ଖରାପ ଲାଗିବନି, ବହୁତ ବଢ଼ିଆ ଲାଗିବ।
ଏତେ ବଡ଼ ହଣ୍ଡାରେ ପୁରା ଆମର ଘୁଗୁନି ତିଆରି ଚାଲିଛି, ପୁରା ବହୁତ କ୍ୱାଣ୍ଟିଟିରେ ଘୁଗୁନି। ତ ଇଏ ସବୁ ଏବେ ଛୋଟିଆ ଛୋଟିଆ ଜାଗାକୁ ଟ୍ରାନ୍ସଫର୍ ହେଇକି ପୁରା ଯିବ ଷ୍ଟଲ୍, ଯେଉଁଠି ଲୋକ ଖାଉଛନ୍ତି ସେଠି ଦିଆହେବ। ତ ଦେଖନ୍ତୁ ଘୁଗୁନି କେତେ ବହଳିଆ ଅଛି। ଆମର ଗୁଲୁଗୁଲା ପଡ଼ିବା ଆରମ୍ଭ ହେଲା। ତ ଏଇ ଯେଉଁ ଗୁଲୁଗୁଲାଟା ପଡ଼ୁଛି, ଦେଖନ୍ତୁ, ଗୁଡ଼ ନୁହଁ, ସୁଜି ଆଉ ଚିନି ଆଉ ଅଟା ଏଇସବୁ ଜିନିଷ ପଡ଼ିକି ଏଇଟା ପୁରା ଗୁଲୁଗୁଲା ତିଆରି ହେଉଛି। ତ ଇଏ ଦେଖନ୍ତୁ, ଗୋଟେ ପରେ ଗୋଟେ ଗୁଲୁଗୁଲା ପୁରା ପଡ଼ି ଚାଲିଛି। ଆଉ ଏବେ ଏ ଗୁଲୁଗୁଲାଟା ପୁରା ଦେଖନ୍ତୁ, ଏବେ ଯେଉଁ ଧଳା କଲର୍ ଅଛି, ଛୋଟ ଛୋଟ ଅଛି, ଇଏ ପୁରା ଡବଲ୍ ସାଇଜ୍ ହେବ ଆଉ ପୁରା ନାଲି କଲର୍ ହେବ। ତ ସେ ପର୍ଯ୍ୟନ୍ତ ପୁରା ଗୁଲୁଗୁଲା ତେଲରେ ଏମିତି ପଡ଼ିବ। ଆଇଟମ୍ କ'ଣ ଆମର ବ୍ରେକଫାଷ୍ଟ ସବୁ ଅଛି, ଗୋଟେ ପରେ ଗୋଟେ ଦେଖି ଦେଖି ଯିବା। ତ ଇଏ ଦେଖନ୍ତୁ ଉପମା, ଉପମା ପରେ ଇଏ ହେଲା ଆମର ଇଡ଼ଲି, ତାପରେ ଇଏ ଦେଖିବେ ଗୁଲୁଗୁଲା, ତାପରେ ବରା, ଆଉ ଇଏ ଆମର ପୁରୀ। ପୁରୀ ହେଲା ଆମର ମଇଦା ପୁରୀ, ତା ସହିତ ଆଳୁଚପ ବି ଅଛି ଏଠି। ତାପରେ ଫ୍ରେଣ୍ଡସ୍, ହ୍ୱାଇଟ୍ ଚଟନି। ଏଇଟା ବୁଟ ଡାଲି କେଉଁଥିରେ ବନା ହୁଏ? ବୁଟ ଡାଲି, ବାଦାମ ଆଉ କୋକୋନଟ୍, ଏ ଯେଉଁ ନଡ଼ିଆ ଦିଆହେଇକି ବନା ହେଇଛି। ଇଏ ଦେଖନ୍ତୁ ଆମର ଟମାଟୋ ଚଟନି। ତ ଇଏ ଦେଖନ୍ତୁ ଟମାଟୋ ଚଟନି। ତାପରେ ଇଏ ଦେଖନ୍ତୁ ଆମର ବ୍ରହ୍ମପୁର ଷ୍ଟାଇଲ୍, ପୁରା ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ସମ୍ବର। ତାପରେ ଇଏ ଆମର ଲଙ୍କା ପୁଦିନା ଚଟନି। ଆଉ ଇଏ ରହିଲା ଆମର ଫାଇନାଲି ଘୁଗୁନି। ତ ଘୁଗୁନି ଆପଣଙ୍କୁ ଦେଖାଉଥିଲି କି ବଡ଼ ଜାଗାରେ ଅଛି ପୁରା ଫୁଲ୍, ଏଥିରୁ ଅଳ୍ପ ଅଳ୍ପ ଆସିକି ଟ୍ରାନ୍ସଫର୍ ହେଇକି ଲୋକଙ୍କୁ ଦିଆହେଉଛି। ତ ଏବେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପୁରା ଲୋକ ଭିଡ଼ ପ୍ରବଳ ହେବେ, ଯାହା ଲୋକମାନେ କହୁଛନ୍ତି। ତ ଆଇଟମ୍ ପୁରା ଶେଷ ହେବା ଉପରେ, ତ ଆଇଟମ୍ ଜଲ୍ଦି ସରିଯାଇପାରେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଇଟମ୍ କ'ଣ କ'ଣ ହେଉଛି ଆଉ ଲୋକମାନେ କ'ଣ କ'ଣ କହୁଛନ୍ତି। ଏଠିକି ରେଗୁଲାର ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି କ'ଣ, ତାଙ୍କ ରେସ୍ପନ୍ସ କ'ଣ, ଆପଣ ସବୁ ଦେଖନ୍ତୁ। ପୁରା ଅନେଷ୍ଟଲି କହୁଛି ଆପଣଙ୍କୁ, ଲୋକଙ୍କ ରେସ୍ପନ୍ସ ଯାହା ପାଖରୁ ମୋ ସହିତ ଯେତିକି କଥାବାର୍ତ୍ତା ହେଇ ଜାଣିଲି କି ବହୁତ ହି ବଢ଼ିଆ ଖାଇବା ବନାନ୍ତି। ତା ସହିତ ମୁଁ ବି ଆପଣଙ୍କୁ ଖାଇକି ଟେଷ୍ଟ କରି ବତେଇବି କେମିତି କ'ଣ ଅଛି।
ମନୋରଞ୍ଜନ, ମନୋରଞ୍ଜନ।
ମନୋରଞ୍ଜନ ନା?
ଆଜ୍ଞା।
ତ କ'ଣ କ'ଣ ମଗେଇଛନ୍ତି?
ମୁଁ ମଗେଇଛି ଉପମା ଆଉ ପୁରୀ, ଚଟନି।
ଉପମା, ପୁରୀ, ଘୁଗୁନି ଆଉ ଯେତେ ଚଟନି ସବୁ ଆଡ଼୍ ହେଇଛି ଏଥିରେ।
ଘୁଗୁନି ଆଉ ସବୁ ଚଟନି ମିନିମମ୍ 4-5 ପ୍ରକାର ଚଟନି ଆଡ଼୍ ହେଇଛି।
ତ ଠିକ୍ ଅଛି ଭାଇ, 4-5 ପ୍ରକାର ଚଟନି ତ ତାଙ୍କର ବ୍ରହ୍ମପୁର ଷ୍ଟାଇଲ୍ ପୁରା ଫେମସ୍।
ଆଜ୍ଞା।
ଆଉ ରେଗୁଲାରଲି କ'ଣଟା ଖାଅ ଆପଣ ଭାଇ ଟିକେ ଆସି?
ଫେମସ୍, ରେଗୁଲାର ତ ତାଙ୍କର ମେନ୍ ହେଲା ପୁରୀ ଆଉ ଉପମାଟା ସବୁଠୁ ଫେମସ୍, ପୁରା ଫେମସ୍।
ଉପମା ପୁରୀ ପୁରା ଫେମସ୍ ନାଇଁ କି?
ଆଉ ଚଟଣି ଗୁଡ଼ା ତାଙ୍କର ଯେଉଁ ଦିଅନ୍ତି, ଲାଇକ୍ ମାନେ ଫିଲ୍ ହେବ ଯେ ମାନେ ସାଉଥ୍ ଇଣ୍ଡିଆନ୍ ଟାଇପ୍ର ଆପଣଙ୍କୁ ଫିଲ୍ ହେବ।
ବ୍ରହ୍ମପୁର ଷ୍ଟାଇଲ୍ ମାନେ ତ ଆନ୍ଧ୍ରା ଇନଫ୍ଲୁଏନ୍ସ ଟିକେ ଆସିବ ଆଉ।
ବ୍ରହ୍ମପୁର ଷ୍ଟାଇଲରେ, ମାନେ ଆନ୍ଧ୍ର ଷ୍ଟାଇଲରେ ତାଙ୍କର ସବୁ ହେବ।
ହଁ, ତ ଯେହେତୁ ଉପମା ଆଉ ପୁରୀ ଫେମସ୍, ତ ମୁଁ ଆଣିଛି ଉପମା ଆଉ ପୁରୀ। ଦେଖନ୍ତୁ ଭାଇ, ଚଟନି କେତେ ପ୍ରକାର, ନାଲି ଧଳା ଏସବୁ ମିଶିଲା ପରେ ପୁରା ଅଲଗା ପ୍ରକାର କଲର୍ ଦେଖାଯାଉଛି ବ୍ରେକଫାଷ୍ଟଟା। ତ ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି ଉପମାରୁ। ଉପମା ସହିତ ଚଟନି ଫଟନି ସବୁ ଗୋଳେଇବା, ଘୁଗୁନି ତା ସହିତ ଟେଷ୍ଟଟା କେମିତି ଆସୁଛି ଦେଖାଯାଉ। ବାহ ଭାଇ, ତ ଡାଲଡା ଟିକେ ଉପମାରେ ପଡ଼ିଛି, ତା ସହିତ ଯେଉଁ ଚଟନି ଫଟନି ନୁହଁ କି, ଖଟା ମିଠା ରାଗ ସବୁ ଚଟନି ମିଶିଛି, ତ ଅଲଗା ପ୍ରକାର ଟେଷ୍ଟ ଆସୁଛି ଭାଇ। ପୁରା ବ୍ରହ୍ମପୁର ଷ୍ଟାଇଲ୍ ଆଜି ମୋତେ ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମୋତେ ଲାଗିଲା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଗୋଟେ ବ୍ରେକଫାଷ୍ଟ ମୁଁ ଆଜି ଓଡ଼ିଶାରେ ଖାଉଛି। ତ ଆପଣଙ୍କୁ ଗୋଟେ ଜିନିଷ ରେକମେଣ୍ଡ କରିବି କି ବଢ଼ିଆ ବ୍ରେକଫାଷ୍ଟ ଭାଇ, ଆପଣ ଆସନ୍ତୁ ଏଠିକି ଖାଆନ୍ତୁ। ତ ଲୋକେସନ୍ ଆପଣଙ୍କୁ ମୁଁ ଦେଇଦେଇଛି, ଗୁଗଲ୍ ମ୍ୟାପ୍ର ଲୋକେସନ୍ଟା ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ରେ। ତ ଆପଣ ଦେଖିକି ଡାଇରେକ୍ଟ ଆସିକି ସନ୍ତୋଷ ମଉସା ଆମର ଯିଏ ଅଛନ୍ତି, ତ ତାଙ୍କ ବ୍ରହ୍ମପୁର ଷ୍ଟାଇଲ୍ର ଟିଫିନ୍ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ବାରମ୍ବାର ଆସିବେ ଏଠିକି। ତ ଆଉ ଥରେ ଟ୍ରାଏ କରିବା। ପୁରା ଭାଇ ଗରମା ଗରମ, ସବୁ କିଛି ଗରମ, ପୁରା ବାମ୍ଫ ବାହାରୁଛି, ବଢ଼ିଆ ଟେଷ୍ଟ ଅଛି ଭାଇ। ତ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ନିଶ୍ଚିନ୍ତ ଭଲ ଲାଗିଥିବ, ତ ଲାଇକ୍ଟା କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏମିତି ଭଲ ଭଲ ଜାଗା ଆପଣଙ୍କୁ ମୁଁ ଆଗକୁ ଆହୁରି ଦେଖେଇବି। ତ ଆଜିର ଭିଡ଼ିଓ ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।